ବ୍ରହ୍ମାକୁମାରୀ ଶାନ୍ତିକୁଣ୍ଡରେ ରକ୍ତଦାନ ଶିବିର ଅନୁଷ୍ଠିତ। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଶାନ୍ତିକୁଣ୍ଡ ଗିରି ରୋଡ ପ୍ରାଙ୍ଗଣରେ ବ୍ରହ୍ମାକୁମାରୀସ୍ ଅନ୍ତରାଷ୍ଟ୍ରୀୟ ଅନୁଷ୍ଠାନର ପ୍ରଥମ ମୁଖ୍ୟ ପ୍ରଶାସିକା ରାଜଯୋଗିନୀ ଦାଦି ପ୍ରକାଶମଣିଙ୍କର 18ତମ ଅବ୍ୟକ୍ତ ଆରୋହଣ ଦିବସ ଉପଲକ୍ଷେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବ୍ଲଡ ବ୍ୟାଙ୍କ ଅଧିକାରୀ ଡକ୍ଟର ଜ୍ୟୋତି ଯାଜ୍ଞସେନୀ ଏବଂ ନର୍ସିଂ ଅଫିସର ଅନୁରାଧା ମାଝୀ ତଥା ଲାବୋରେଟୋରୀ ଟେକ୍ନିସିଆନ୍ ଭ୍ରାତା ଚିନ୍ମୟ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉକ୍ତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ 36 ଜଣ ଯୋଗ୍ୟ ରକ୍ତଦାତା ଯୋଗ ଦେଇ ରକ୍ତଦାନ କରିଥିଲେ। ରକ୍ତଦାତାମାନେ ହେଲେ ସୁନୀତା ନେପାକ, ସରୋଜ କୁମାର ପଟ୍ଟନାୟକ, ଦିବ୍ୟରଞ୍ଜନ ପଟ୍ଟନାୟକ, ସୁଜିତ କୁମାର ପଟ୍ଟନାୟକ, ରାଜେଶ କୁମାର ଦଳାଇ, ଶର୍ମିଷ୍ଠା ମଣ୍ଡଳ, ଅକ୍ଷୟ କୁମାର ପାତ୍ର, ଦେବୀ ପ୍ରସାଦ ମିଶ୍ର, ରଘୁନାଥ ପ୍ରଧାନ, ବିକେ ପ୍ରମୋଦ, ବିକେ କସ୍ତୁରୀ ନାୟକ, ମୁନା ନାୟକ, ସୁମିତା ଆଚାର୍ଯ୍ୟ, ଏସ୍.ଡି. ପଣ୍ଡା, ଗିରିଜା କୁମାର ମହାପାତ୍ର, ଶୁଭ କଲ୍ୟାଣୀ ଚୌଧୁରୀ, କିଶୋର ଚନ୍ଦ୍ର ଦାସ, ବି.ଏନ୍. ଚୌଧୁରୀ, ତାରିଣୀ ଚରଣ ରଥ, ରୋଶନ ବେହେରା, ସନ୍ତୋଷ ପାଣିଗ୍ରାହୀ, ମନୋଜ କୁମାର ସାମଲ, ବିକାଶ ପାଣିଗ୍ରାହୀ, ବି ଜ୍ୟୋତି ସ୍ୱରୂପ, କାଳିଆ ପ୍ରଧାନ, ପ୍ରୀତମ ଚାନ୍ଦ ତ୍ରିପାଠୀ, ଅମିତ କୁମାର ସାହୁ, ସୋନମ ଦାସ, ବିକାଶ ଚନ୍ଦ୍ର ପାଢ଼ୀ, ସସ୍ମିତା ଲେଙ୍କା, ଶ୍ରୀତମ ଷଡ଼ଙ୍ଗୀ, ମିଥୁନ ପାଇକ, ସୁନୀଲ ପ୍ରଧାନ, ଭି ଶୁଭମ ରାଜୁ, ଆକାଶ ପଣ୍ଡା, ସୋମନାଥ ମିଶ୍ର ଆଦି ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସଦସ୍ୟବୃନ୍ଦ ତଥା ବ୍ରହ୍ମାକୁମାରୀ ଶାନ୍ତିକୁଣ୍ଡର କର୍ମକର୍ତ୍ତାମାନେ ସହଯୋଗ କରିଥିଲେ।